ଆଜି ଗୋଟେ ସମାଜ ଉପରେ ଚାଲିଥିବା ଅନ୍ୟାୟ ଅତ୍ୟାଚାର ଉପରେ କିଛି ମୁଁ କହୁଛି। ଫୋନରେ ଦେଖେ, ପ୍ରତାପ ରଥ ଜଣେ ହେତୁବାଦୀ, ଆଉ କିଛି ଗୋଟେ ରେସନାଲ ଚ୍ୟାନେଲରେ କହୁଛନ୍ତି ଗୀତା ଶାସ୍ତ୍ରକୁ ବନ୍ଦ କର, ଘରେ ଘରେ ସମ୍ବିଧାନ ପଢ଼। ଆଜି ସମ୍ବିଧାନ ପାଇଁ ଏ ପବିତ୍ର ଭାରତବର୍ଷ କିମ୍ବା ଏ ଓଡ଼ିଶା ଭୂମିରୁ ଶାନ୍ତି ନଷ୍ଟ ହୋଇଯାଇଛି। କାରଣ ଗୀତାରେ ଲେଖା ଅଛି ଶାନ୍ତି, ପରକୁ ପୀଡ଼ା ଦେବା ଅପରାଧୀ, ପରଧନ ଆଣିବା ଅପରାଧୀ, ପରକୁ ନିର୍ଯାତନା ଦେବା ଅପରାଧୀ, ପରର ସ୍ୱାଧୀନତା ଉପରେ ଅଧିକାର ସାବ୍ୟସ୍ତ କରିବା ହିଁ ଅପରାଧ। ଦ୍ରୌପଦୀ କି କୁରୁମାନେ ଭରା ସଭା ତଳେ ଖାଲି ତା ବସ୍ତ୍ରକୁ ହରଣ କଲେ, ତାକୁ ଟାଣି ଟାଣିକି ଆଣିଲେ ବୋଲି ଭଗବାନ ସେମାନଙ୍କୁ ପାଣ୍ଡବମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ହିଁ ଦେଇଥିଲେ। କିନ୍ତୁ ଆଜି ଭାରତବର୍ଷରେ ଅନେକ ନାରୀମାନଙ୍କୁ ବଳାତ୍କାର ସହିତ ହତ୍ୟା କରି ଦିଆଯାଉଛି, ତାହା କେବଳ ସମ୍ବିଧାନ ସକାଶେ। ସମ୍ବିଧାନକୁ ଯିଏ ଲେଖିଛି ତାକୁ କହୁଛନ୍ତି ଡକ୍ଟର ଆମ୍ବେଦକର। ମୁଁ ତାକୁ ଡକ୍ଟର ଆମ୍ବେଦକର କହେ ନାହିଁ, ମୁଁ କହେ ସେଟା ଡକାୟତ ଆମ୍ବ ଚୋର। ଏବେ ଯେକୌଣସି ସରକାରୀ କର୍ମକ୍ଷେତ୍ରକୁ ତୁମେ ଯାଅ, ସବୁଠି ହିଁ ଡକାୟତଗିରି, ଚୋରିଗିରି ଚାଲିଛି। ଗୋଟିଏ ମୋ ଦୋକାନ ପାଖରେ ଥିବା ଗୋଟିଏ ଆଶ୍ରମ ଅଛି, ସରାମରେ ଗୋଟେ ଅଛି ମନ୍ଦିର, ସିଦ୍ଧିଦାତ୍ରୀ ସେବାଶ୍ରମ। ଯେତେବେଳେ ସାରଥୀ କେନ୍ଦ୍ରାପଡ଼ାରେ ଆରେଷ୍ଟ ହେଲା, ସେଇ ବର୍ଷ ସେ ମନ୍ଦିରକୁ ଭଙ୍ଗାଯିବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଦେଖ, ଆମ ଜଗତସିଂହପୁରରେ କଲେକ୍ଟର, ବିଡ଼ିଓ, ତହସିଲଦାର କେଉଁ ଭଳିଆ ଡକାୟତ ଆଉ ଚୋର ଥିଲେ ସେଇ ସମୟ, ସେଇ ପିରିୟଡ଼ରେ। କଲେକ୍ଟର ନେଲା 20,000, ବିଡ଼ିଓ ନେଲା 20,000, ତହସିଲଦାର ନେଲା 20,000। ତାପରେ ତାକୁ 99 ବର୍ଷ ଆଗ୍ରିମେଣ୍ଟ କରିକି କରିବା ପାଇଁ ଆଉ କିଛି ପଇସା ନେଲେ। ଗୋଟିଏ ଏକର ପୁରା 25 ଗୁଣ୍ଠ ଜାଗା। ଡକାୟତ ଏଇ ଏମିତି ହୁଏ। ସମ୍ବିଧାନରେ ଲେଖା ଅଛି, ତୁମେ ଯେତିକ ସରକାରୀ ଚାକିରି ସେ ବଡ଼ ବଡ଼ ପଦବୀରେ ଅଛ, ସବୁ ଡକାୟତଗିରି କର ଆଉ ଚୋରି ବି କର। ଏଇଟା ପ୍ରତାପ ରଥ ଲୁଚେଇ ଦେଲେ। ଆଉ ସେ ଯେଉଁ ଜଣକ କହୁଛି ଗୀତା ଉପରେ, ସେ ନିଜେ ବି ଚୋର। ପ୍ରତାପ ରଥ ବି ନିଜେ ଗୋଟେ ଚୋର। ଯେଉଁ କହୁଛନ୍ତି ଯେ କି ଛୁଆମାନଙ୍କ ଅଧିକାର, ତୁମେ ତ ନିଶା ବ୍ୟବସାୟକୁ ଲାଇସେନ୍ସ ଦେଲ। ନିଶା ଖାଇକିରି ଗୋଟେ ଲୋକ ନିଶା ଖାଇକି ଆଇଲା, ସ୍ୱାମୀ ଆଉ ଯେତେବେଳେ ନିଶା ଖାଇଲା, ତା ସ୍ତ୍ରୀକି ଠିକ୍ସେ ଦେଖିଲାନି, ପିଲା ଛୁଆକୁ ଦେଖିଲାନି, ସେମାନେ ଚଳିବେ କେମିତି? ସେମାନେ ଅସୁବିଧାରେ ଚଳିକି ତା ସ୍ତ୍ରୀ ସେଇଠୁ ଖାଇବା ପିଇବାକୁ ନ ପାଇ ଛାଡ଼ି ଛୁଡ଼ିକିରି ଗଲା, କି ତା ଛୁଆ ଖାଇବା ପିଇବା ଭଲ ମନ୍ଦ ନ ପାଇ ଛାଡ଼ି ଛୁଡ଼ି ଗଲା। ସେଇଠୁ ବାପ ନିଶା ଖାଇକି ମଲା, ମା କୁଆଡ଼େ ଗଲା, ସେ ଛୁଆ ଅନାଥ ହେଇ ବୁଲିଲେ। ତା ବାଦେ ପ୍ରତାପ ରଥ ଯେଉଁ ଆଶ୍ରମ କଥା କହିଲା, ଆମେ ଚାଇଲ୍ଡ ହେଲ୍ପ ସେଣ୍ଟର କରୁଛୁ, ସେଇଟା ଚାଇଲ୍ଡ ହେଲ୍ପ ସେଣ୍ଟର ନୁହଁ, ସେଇଟା ହେଉଛି ଚାଇଲ୍ଡ ଫାର୍ମ ସେଣ୍ଟର, ଶିଶୁ ଫାର୍ମ। କ'ଣ ପାଇଁ କରୁଛନ୍ତି ନା, ତାଙ୍କୁ ନେଇ ସେଠି ରଖି ରାଜକୋଷରୁ ତାଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟିକି ଖାଇବୁ, କୋଟିପତି ହେବୁ। ସେ ଛୁଆ ବଡ଼ ହେଲା ବାଦେ 20-25 ବର୍ଷ ହେଲା ପରେ ତାଙ୍କର ତ ବାପା ମା' କେହି ଖୋଜିବାର ନାହିଁ। ବାପା ଗୋଟେ ଆଡ଼େ ପଳେଇଲେ, ମା' ଗୋଟେ ଆଡ଼େ ପଳେଇଲା। ତାଙ୍କୁ ବଡ଼ ବଡ଼ କି ଅଚ୍ୟୁତ ସାମନ୍ତ ଯେଉଁ କରିଛି କିଟ୍ କଲେଜ, ସେମିତିଆ ବଡ଼ ବଡ଼ ମେଡ଼ିକାଲରେ, କିମ୍ସ ଫିମ୍ସରେ ତାଙ୍କ ପାର୍ଟସକୁ 20 ଲକ୍ଷ 30 ଲକ୍ଷରେ ବିକ୍ରି କରିଦେବ। ତାଙ୍କର କେହି ନାହିଁ ଖୋଜିବା ପାଇଁ। ଏଇ କର୍ମ କରୁଥିବା ବ୍ୟକ୍ତିମାନେ ହିଁ ଗୀତାଶାସ୍ତ୍ର ବିରୁଦ୍ଧରେ ଯିବେ। କାରଣ ଗୀତାଶାସ୍ତ୍ରରେ କେବେ କୌଣସି ଭୁଲ ଜିନିଷ ଗୋଟିଏ ବି ଲେଖା ନାହିଁ। କେବଳ ଲେଖା ଅଛି ସମାଜର ସ୍ଥିରତା। ତାଙ୍କୁ ରାଜାମାନଙ୍କ ପାଇଁ ଲେଖା ଥିଲା। ରାଜାମାନେ ରାଜ୍ୟ ପାଳନ କରିବା ପାଇଁ ଗୀତାଶାସ୍ତ୍ର ନିୟମରେ ପାଳିଲେ ରାଜ୍ୟରେ ଶୃଙ୍ଖଳା ନୀତି ରହିବ, ଶାନ୍ତି ରହିବ, ସମସ୍ତେ ସ୍ୱାଧୀନତା ପ୍ରାପ୍ତ କରିବେ, ସମସ୍ତେ ନିଜ ନିଜ ଅଧିକାରରେ ବଞ୍ଚିପାରିବେ। କିନ୍ତୁ ଯେବେଠାରୁ ସମ୍ବିଧାନରେ ଚାଲିଛି, ସେବେଠାରୁ କେତେ କଳା ଟଙ୍କା ଯାଇକିରି ଯେ ଦେଶ ବାହାରେ ରହିଛି, ସୀମା ବାହାରେ। କେଉଁ ସରକାର ଭଲ ନୁହଁ। କଂଗ୍ରେସ ବେଳେ ବି, ଜାନକୀ ପଟ୍ଟନାୟକ ବେଳେ ବି ଛବିରାଣୀ ହତ୍ୟାକାଣ୍ଡ ହେଇଛି, ନବୀନ ପଟ୍ଟନାୟକ ବେଳେ ବି ଅନେକ ଛବିରାଣୀ ହତ୍ୟାକାଣ୍ଡ ହେଇଛି, ମୋହନ ମାଝୀ ପିରିୟଡ଼ରେ ବି ଅନେକ ହେଇଛି। ହେଲା ହିଁ ଆରମ୍ଭ। କେଉଁ ସରକାର ଏଇଠି ଭଲ ନୁହଁ। ଯେ ପର୍ଯ୍ୟନ୍ତ ସମ୍ବିଧାନରେ ଭାରତବର୍ଷ ଚାଲିଥିବ, ସେ ପର୍ଯ୍ୟନ୍ତ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଥିବ। ଗୀତା ଶାସ୍ତ୍ରକୁ ରଖିଛନ୍ତି ବନ୍ଦୀ କରି, ଛୁଇଁକିରି କହିବେ ସମ୍ବିଧାନରେ ଚଲେଇବେ। ସମ୍ବିଧାନକୁ ଜଣେ ଡକାୟତ ଆମ୍ବଚୋର ଲେଖିଛି, ତା ନାଁ ଡକ୍ଟର ଆମ୍ବେଦକର ନୁହଁ, ତା ନାଁ ହେଉଛି ଡକାୟତ ଆମ୍ବଚୋର। ସେଇଥିପାଇଁ ଦେଖ, ପ୍ରତ୍ୟେକ ବଡ଼ ବଡ଼ ଅଫିସର ତାଙ୍କର ମାସକୁ ଲକ୍ଷେ 2 ଲକ୍ଷ ଦରମା ଥିବ, ବର୍ଷ ଶେଷକୁ ତାଙ୍କର 24 ଲକ୍ଷ ଖଣ୍ଡ ଦରମା ହେବ, ହେଲେ ସିଏ ବର୍ଷକୁ 50 ଲକ୍ଷ ଟଙ୍କାର ଫ୍ଲାଟ୍ କିଣୁଛନ୍ତି। ସେମାନେ ଡକାୟତଗିରି ଚୋରିଗିରି କରିବା ପାଇଁ ଆମ୍ବେଦକର ଲେଖିଦେଇ ଯାଇଛି। ଉଦୟାନନ୍ଦ ଥରେ ଜଣେ ନନ୍ଦ ବୋଲି ଜଣେ ତାଙ୍କ ନାଁ, ମୋତେ ଥରେ ଏମିତି ତର୍କ ହଉ ଜଣଙ୍କ କତିରେ ଜଣଙ୍କୁ କହିଲା, ମୁଁ ଶୁଣିଲି, କହିଲା ଆମ୍ବେଦକର ସମ୍ବିଧାନରେ ଲେଖିଛି ଅଦାଲତକୁ ଆସୁଥିବା ଲୋକଙ୍କ ଭିତରୁ 1000 ଦୋଷୀ ଯଦି ଆସିଥିବେ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦିଅ, ଦୋଷୀଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଜଣେ ନିର୍ଦ୍ଦୋଷୀ ଆସିବ ତାକୁ ଝୁଣି ଝୁଣିକିରି ମାର। ସମ୍ବିଧାନ ଏଇଥିପାଇଁ ଖରାପ, ତା ଦେହରେ କିଛି ବି ଭଲ ଲେଖା ନାହିଁ କି ତାର ନୀତି ନିୟମ କେହି ପାଳିବାର ନାହିଁ। ଏଇ ସ୍କୁଲ ମାନଙ୍କରେ ସାର୍ମାନଙ୍କର ସବୁ 50,000 ଉପରେ ଦରମା, କିନ୍ତୁ ତାଙ୍କ ଛୁଆ କେହି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉନାହାନ୍ତି। ସରକାର ରାଜକୋଷରୁ ସେ ପୋଲିସ ବାଲା ହଉ, କଲେକ୍ଟର ହଉ, ଯେକୌଣସି କର୍ମକ୍ଷେତ୍ରରେ ସରକାର ଚାକିରି କରି ସମସ୍ତେ ଦରମା ନେଉଛନ୍ତି। ଯେତେ ସରକାର ଚାକିରି କରୁଛନ୍ତି ତାଙ୍କ ଛୁଆ କେହି ସରକାରୀ ସ୍କୁଲ ଯାଉନାହାନ୍ତି, କିନ୍ତୁ ସରକାର ଚାକିରି ପାଉଛନ୍ତି, ସରକାରୀ ସ୍କୁଲ ଯାଉନାହାନ୍ତି। ଏହା ହେଉଛି ଭାରତ ସମ୍ବିଧାନ। ଡକାୟତ ଆମ୍ବଚୋର ଲେଖିଛି ସମ୍ବିଧାନକୁ। ନିରୀହ ଶିଶୁମାନେ କେମିତି ଶୋଷଣ ହେଉଛନ୍ତି, ଝିଅମାନେ କେମିତି ଅସୁରକ୍ଷିତରେ ଯାଉଛନ୍ତି, କିପରି ଦେଖ ଦୁର୍ନୀତି ଘଟୁଛି। ଏବେ ଗୋଟେ ମୁଁ ମଣ୍ଡାସାହି ମେଡ଼ିକାଲ ଯାଇଥିଲି ଗୋଟେ ଡକ୍ଟରକୁ, ସିଏ ଗୋଟେ ରିପୋର୍ଟ ଦେଖି କହୁଛି ନାଇଁ ହଁ ନାଇଁ ହଁ, ମାନେ କ'ଣ କହିବ ସେ ପେସେଣ୍ଟ କଥା। ଥାନାକୁ ଏଫଆଇଆର୍ ଦେବାକୁ ଗଲେ ପଇସା ଦିଆହେଲା ନାହିଁ ବୋଲି ମୁଁ ଗୋଟେ ଏଫଆଇଆର୍ ଦେଇଥିଲି, ତାକୁ ଟୋଟାଲି କେସ୍କୁ ତା ଡଷ୍ଟବିନ୍ରେ ଫୋପାଡ଼ି ଦେଲେ। କେଉଁ ସ୍ଥିତି ଭଲ ଅଛି? କୋର୍ଟରେ ଗୋଟେ ବ୍ୟାଙ୍କରେ ଗୋଟେ ମୋ ଲୋନ୍ରେ ମ୍ୟାନେଜର ମୋତେ ହଡ଼ବଡ଼ କରିକିରି 25,000 ଖାଇ ଦେଇଛି, ତା ପାଇଁ ନାହିଁ। ମାନେ ମୁଁ ଅଙ୍ଗଲିବା କଥା। ପୁଣି ସଂସାର ଆଗରେ ଯାହା ଚାଲିଛି ଦେଖୁଥିବ, କେତେ ଛୁଆ ଅବହେଳିତ ହେଉଛନ୍ତି, କେତେ ଯେଉଁ ଝିଅ ପିଲା ପାଠ ପଢ଼ୁଛନ୍ତି ତାଙ୍କର କେତେ ନିର୍ଯାତନା। ଏବେ ଗୋଟାଏ ବି ହେଇଛି ବାଲେଶ୍ୱରରେ। ତେଣୁକରି ଗୀତା ଶାସ୍ତ୍ରରେ ଏଇଆ ଲେଖା ଅଛି, ପରକୁ ପୀଡ଼ା ଦେବା ପାପ, ପର ଧନକୁ ହରଣ କରିବା ପାପ। ତାକୁ ବିରୋଧ କରାଯାଇଛି। ପାପ କ'ଣ? ପାପ ବୋଲି କୁହାଯାଇଛି, କିନ୍ତୁ ପରର କୌଣସି ଜିନିଷକୁ ଗ୍ରହଣ କରିବାକୁ କୁହାଯାଇନି। ପରକୁ କଷ୍ଟ ଦେବା, ପର ମନରେ କଷ୍ଟ ଦେବା, ଆକୁ ସବୁ ବିରୋଧ କରାଯାଇଛି। କିନ୍ତୁ ସମ୍ବିଧାନରେ ଡକାୟତ ଆମ୍ବ ଚୋର ଲେଖିଛି, ଡକାୟତଗିରି କର ଆଉ ଚୋରି ବି କର। ସେଇଥିପାଇଁ ପ୍ରତ୍ୟେକ ବଡ଼ ବଡ଼ ଅଫିସର, ପ୍ରତ୍ୟେକ ବଡ଼ ବଡ଼ ଅଫିସର ଠାରୁ ରାଜନେତା ପର୍ଯ୍ୟନ୍ତ, ବିଚାରପତି ହେଉ, ଓକିଲ ହେଉ, ଯେତେ ଅଫିସର, ସେ ଡିଜି ହେଉ, ଆଇଆଇସି ହେଉ, ଇନ୍ସପେକ୍ଟର ହେଉ, ଏସ୍ପି ହେଉ, ଆଇଜି ହେଉ, ଡିଜି ହେଉ, ଯିଏ ବି ହେଉ, ସେ କଲେକ୍ଟର ହେଉ କିମ୍ବା ତହସିଲଦାର ହେଉ କି ବିଡ଼ିଓ ହେଉ, ସବୁ ଚୋର, ସବୁ ଯାକ ଡକାୟତଗିରି ଆଉ ଚୋରି କରୁଛନ୍ତି। କାହିଁକି କରୁଛନ୍ତି ନା ଡକାୟତ ଆମ୍ବ ଚୋର ନୀତିରେ ହିଁ ଯାଉଛନ୍ତି। ସେ ଯଦି ଗୀତା ଶାସ୍ତ୍ରକୁ ମାନିକି ଯାଆନ୍ତେ, ବିଲକୁଲ ଚୋରି ବି କରନ୍ତେ ନାହିଁ କି ଡକାୟତଗିରି କରନ୍ତେ ନାହିଁ। ଯଦି ଗୀତା ଶାସ୍ତ୍ରକୁ ସେମାନେ ପଢ଼ନ୍ତେ, ବୁଝନ୍ତେ, ତାଙ୍କ ଇଚ୍ଛା ଅନୁସାରେ ଆପେ ଆପେ ଯେଉଁ ଅଫିସର ମାନେ ବି ଗୀତା ଶାସ୍ତ୍ରକୁ ପଢ଼ୁଛନ୍ତି, ବୁଝିଛନ୍ତି, ସେ କଦାଚିତ କାହାରିଠାରୁ, ମୁଁ ଦେଖିଛି କେଡ଼େ କେଡ଼େ ଡକ୍ଟର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ ଗୀତା ଶାସ୍ତ୍ରକୁ ପଢ଼ନ୍ତି, ସେ କସ୍ମିନ କାଳେ କାହାରି ଠାରୁ ଏକ ପଇସା କି କାହାରି ଉପରେ ଅନ୍ୟାୟ ଅତ୍ୟାଚାର ବାଉଳାରେ କରନ୍ତି ନାହିଁ। ଏବେ ବି କିଛି ବିଚାରପତି ଅଛନ୍ତି, ଜଣେ ଜଣେ ଅଛନ୍ତି, ଜଣେ ଜଣେ କମ୍, କିନ୍ତୁ ପ୍ରାୟ ସମସ୍ତେ ଯେଉଁମାନେ ଡକ୍ଟର, ଯେଉଁମାନେ ସମ୍ବିଧାନକୁ ମାନି ଚଳୁଛନ୍ତି, ସେମାନେ ଡକାୟତଗିରି ଚୋରି କରୁଛନ୍ତି। କାହିଁକିନା ସମ୍ବିଧାନକୁ ଜଣେ ଡକାୟତ ଚୋର ଲେଖିଛି, ଆଉ ସେ ଏଇଆ ବି ଲେଖିଛି, ସମସ୍ତେ ଡକାୟତଗିରି କର ଆଉ ଚୋରି ବି କର।